ଦେଖନ୍ତୁ, ଗଛରେ ଫୁଲ ହେଲେ ମୋତେ ବହୁତ ଭଲ ଲାଗେ। ଏତେ କଷ୍ଟରେ ମୁଁ ଲଗେଇଥାଏ ଗଛ, ତ ଫୁଲ ଗଛରେ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସ୍ଥଳପଦ୍ମ। ବର୍ଷା ଉଠେଇଛି ଆକାଶରେ, ଆଉ 3-4 ଦିନ ହେଲା ବର୍ଷା ଲାଗି ରହିଛି। ଆମ ଘରେ ବି କାହା ଦେହ ଭଲ ନାହିଁ। ମୋ ପୁଅକୁ ଜ୍ୱର ହେଇଯାଇଛି ଆଉ ମୋ ଝିଅକୁ ବି ଥଣ୍ଡା ହେଇଯାଇଛି, ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ପାଇଁ ଦେଖନ୍ତୁ ମୁଁ ଫୁଲ ଏଠି ତୋଳିକି ନେଉଛି। ତ ଆଜି ସମସ୍ତେ ଘରେ ଅଛନ୍ତି। ଚାଲନ୍ତୁ ଯିବା, କ'ଣ ବନେଇବା। ଏ ଦେଖନ୍ତୁ କଢ଼, ଏଠି କଢ଼ ହେଇଛି, ସବୁ କାଲି ଫୁଟିବ। ଦେଖନ୍ତୁ କେତେ କଢ଼ ହେଇଛି ଗଛରେ। ସୁଜି ବନେଇବି, ସୁଜି ଉପମା। ଏଠି ପିଆଜ, ଟମାଟୋ, ବିନ୍ସ ଆଉ ଏଠି ଭେସୁଙ୍ଗା ପତ୍ର। ପୁଅ ଟିକେ ଶୋଇଛି, ସେଥିପାଇଁ ମୁଁ ଆସୁଛି ଜଲ୍ଦି ଜଲ୍ଦି ବନେଇ ନେବି। ଉଠିବ ଯଦି କାନ୍ଦିବ, ତା ଦେହ ଠିକ୍ ନାହିଁ। ସମୟ 7ଟା ହେଲାଣି। ଆଉ ଦେଖନ୍ତୁ, ବର୍ଷା ବି ଉଠେଇଛି, ବହୁତ ଜୋରେ ବର୍ଷା ହେବ। ଏବେ ଟିକେ କମ୍ ଅଛି, କମିଛି ବର୍ଷା, ଚାରିଆଡ଼େ ଓଦା ବି ଅଛି। ତ ମୁଁ ଏଠି ବାଟି ଯେଉଁ ଭାଜି ନେବି। ଏଠି ଦେଖନ୍ତୁ, ଆମ୍ବ କଷିଆ ଅଦା, ଲଙ୍କା, ଆମ୍ବ କଷିଆ ତେଲ, ଏ ଫୁଟଣ, ଲଙ୍କା, ହେଙ୍ଗୁ ବି ନେଇ ନେଇଛି, ଆମ୍ବ କଷିଆ ଅଦା ନେଇ ନେଇଛି। ପ୍ରଥମେ ଭାଜି ଦେଇଛି ମୁଁ ସୁଜି। ପ୍ରଥମେ ଫୁଟଣ କରିକି ଫୁଟଣ ହେଇଗଲା ପରେ ଆମେ ଆମ୍ବ କଷିଆ ଅଦା ପକାଇଦେବା। ଭାଜି ହେଇଗଲା ପରେ ଭେସୁଙ୍ଗା ପତ୍ର, ପିଆଜ, ତାପରେ ବିନ୍ସ ପକାଇକି ଭାଜିବା। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ, ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ବିନ୍ସଟା ଜଲ୍ଦି ସିଝିଯିବ। ପାଣି ଦେଇଦେଲା ପରେ ଆମେ ଘୋଡ଼େଇ ନେବା କିଛି ସମୟ ସିଝିଲା ପର୍ଯ୍ୟନ୍ତ। ଟମାଟୋ ଦେଇଦେଲି।
ମୁଁ ସେଇଥିପାଇଁ।
ଏଠି ଆମର ପାଣି ଫୁଟି ଆସିଲା, ତ ମୁଁ ସୁଜି ପକାଇକି ଗୋଳେଇ ନେବି। ଏଟା ପୁରା ଆମର ସୁଜି ପୁରା ଆମର ମିକ୍ସ ହେଇଗଲେ ବିଣ୍ଡା ହେଇଯିବ, ସେଥିପାଇଁ ବାରମ୍ବାର ଗୋଳେଇବାକୁ ପଡ଼ିବ। ପୁରା ବହଳିଆ ହେଇଗଲା ପରେ ଆମେ ବନ୍ଦ କରିଦେବା। ଟିକେ ଟିକେ ପାଣି ଥିବ, ନହେଲେ ଏଇଟା ଅତି ଶୁଖିଲା ହେଇଗଲେ ଖାଲି ଖାଇ ହେବନି। ତ ଦେଖନ୍ତୁ, ଆମର ଏଠି ଉପମା ବନିଗଲା। ମୋତେ ଟିକେ ଭଲ ଲାଗେ ମିଠା ବାଲା, ତ ମୁଁ ଚିନି ପକାଇକିରି ଉପମା ଖାଏ ଟିକେ। ଅନ୍ୟମାନଙ୍କୁ ଭଲ ଲାଗେନି, ହସନ୍ତି ଦେଖିକି, କିନ୍ତୁ ମୋତେ ଭଲ ଲାଗେ। ମୁଁ ଖାଏନି ଚିନି ପକାଇକି ଉପମା। ତ ମା ଆଜି ରୋଷେଇ କରିଛନ୍ତି, କାରଣ ପୁଅ ଉଠିକି ବହୁତ କାନ୍ଦିଲା, ତ ମୋତେ ଛାଡ଼ିଲାନି। ସେଥିପାଇଁ କି ମା ଏଠି ଡାଲି, ହରଡ଼ ଡାଲି ବନେଇ ଦେଇଛନ୍ତି।
ଛାଡ଼ିଲାନି, ତ ମା ବନେଇ ନେଇଛନ୍ତି। ଏଠି ଡାଲି, ଏଠି ଭେଣ୍ଡି ଆଳୁ। ଯାହା ହଉ, ଆଜି ଗୋଟେ ଦିନ ସେମିତି ଚଳେଇଦେବା, ଯାହା ହେଇଛି ହେଇଛି। ମା ବନେଇଛନ୍ତି। ତ ଏଠି ଆଳୁ ସିଝେଇ ନେଇଛନ୍ତି, ଭାତ ବି ବସେଇ ଦେଇଛନ୍ତି। ତ ମାଆଙ୍କର ଆଜି ମଙ୍ଗଳବାର, ତ ସେ ଖାଇବେ ଆଜି ସାଧାରେ ଅଟା ଚକୁଳି। ମୋ ପୁଅ ଦେଖ, କିଛି ସକାଳୁ ଖାଇନି, ଏବେ ଟିକେ ଲାକ୍ଟୋଜେନ୍ ଗୋଳେଇଲା ଠାରୁ, ସେରେଲାକ୍ ଗୋଳେଇଲା ଠାରୁ ଟିକେ ସମୟ ମୋବାଇଲ ଦେଖିକି ଖାଉଛି। ବାହାରେ ବି ଖାଇ ବସିଛନ୍ତି। ନେ। ତ ଏଠି ମୋ ଝିଅ, ମୁଁ ଆଉ ମା ବି ଖାଇ ବସିଛୁ। ମୋ ଝିଅ ଭେଣ୍ଡି ଯାକ ଦେଖନ୍ତୁ ସବୁ ବାଛି ନେଇଯାଇଛି। ତାକୁ ଆଳୁ ପସନ୍ଦ ନୁହେଁ, ଭେଣ୍ଡି ସବୁ ବାଛି ନେଇଯାଇଛି ଆଳୁରୁ। ଏଠି ଆଳୁ ଚକଟା ହେଇଛି ମିକ୍ସଚର୍ ପିଆଜ ପଡ଼ିକି। ତା ଦେହ ବି ଭଲ ନାହିଁ, ସେଥିପାଇଁ ଖାଇବାକୁ ତ ଇଚ୍ଛା ଲାଗୁନି, ତ ଜବରଦସ୍ତି ଖାଉଛି। ମାଆଙ୍କର ମଙ୍ଗଳବାର, ତେଣୁ ସେ ଅଟା ଚକୁଳି ଖାଉଛନ୍ତି। ଦହି ବି ଆସିଗଲା, ଝିଅକୁ ଭଲ ଲାଗିଲାନି, ତ ଦହି ବି ଆସିଗଲା ପଛରେ। ଦହି ଆସିଲା ଟିକେ ଖାଉଛି।
ଭଲ ଲାଗୁନି?
ଏଠି ଆମ କାଳୁ ଖାଉଛି ଦେଖନ୍ତୁ।
ଖାଉନୁ, ଖା। ଛୋ ବାବା, ଛୋ।
ଏଠି ମୋ ପୁଅ ଶୋଇ ଦେଉଛି ତାକୁ ଗୋଡ଼ରେ, ତଳେ ଶୋଇପାରୁନି, କାଶ ହେଉଛି।
କେତେ କାଶ ହେଉଛି ଲୋ ବାପାର। ନା। ଏବେ ଟିକେ ଘଷିଦେବି, ଟିକେ ବାପା, ମୋ ଛୁନା ବାପା, ଟିକେ ଘଷିଦେବି, ଟିକେ ଛାତିରେ ଟିକେ ଘଷିଦେବି, ଆରାମରେ ଶୋଇବୁ ବାବା, ଟିକେ ଟିକେ ବାପା। ଧନ ନେ ନେ ଲୋ ମୋ ଚୁନାଟା।
ତୁ ମୋ ଆଖିର ତାରା ରେ।
ଦେଖନ୍ତୁ, ଏଠି ଗୀତ ଗାଇଲାଠୁ ମୋ ପୁଅ ଟିକେ ଦେଖେଇଲା। ତ ତା ପସନ୍ଦର ଗୀତ ଗୋଟେ ମୁଁ ଗାଇଦେଲି। ତ ଥଣ୍ଡାରେ ଗାଇପାରୁନି, ତ ସେମିତି ଟିକେ ଏପଟ ସେପଟ କରି ବୋଲିଦେଲାଠୁ ଦେଖନ୍ତୁ କେମିତି ଦେଖାଉଛି।
ତୁ କଳା ଗୋବିନ୍ଦ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ଦେଖ, 2ଟା ବେଳକୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲା। କେତେ ଜୋରେ ବର୍ଷା ହେଉଛି। ଦେହ ଖରାପ ସମସ୍ତଙ୍କର ତ ବର୍ଷା। ଦେଖନ୍ତୁ, ସନ୍ଧ୍ୟା ସମୟ, ବରା ହେବା ପାଇଁ ସେ ତିଆରି ହେବା ପାଇଁ ଆ ଦେହରେ ବିରି, ସୁଜି ଆଉ ଜିରା, ଆମ୍ବ କଷିଆ ଅଦା, ଲଙ୍କା ସବୁ ପକେଇକିରି ମିକ୍ସ କରି ନେଇଛନ୍ତି।
ଜିରା,
ବରା ଖାଇବେ। ତାପରେ ଦହିବରା ପାଇଁ ଆମେ ବନେଇକି ରଖିଦେବା, କାଲି ଦହିବରା ହେବ। ଆଉ ଦେଖନ୍ତୁ, ଇଏ ଛାଣିବେ ଆଜି। ବର୍ଷା ଚାଲିଛି ତ ସନ୍ଧ୍ୟାବେଳେ ଗରମା ଗରମ ବରା।
ଏଇ ଗୀତା ବିରିୟାନୀ।
ତୁ ବରା ଖାଇବୁ?
ରାଗ ପକେଇଛ କେମିତି ଖାଇବି?
ରାଗ ମୁଁ ପକେଇନି ତ। କିଏ କହିଲା ତତେ ରାଗ ପଡ଼ିଛି ବୋଲି?
ହେଇଗଲା।
ହେଲା।
ଆଉ ଠିକ ଏଇଠି ବରା ସରିଗଲା।
ଏଠି ଗରମ ଗରମ ବରା ଆସିଗଲା ଖାଇବା ପାଇଁ। ଏଠି ଦହିବରା ହେବା ପାଇଁ ମୁଁ ବରା ଏଠି ଛାଣି ନେଉଛି। ତ ଛାଣି ସାରିଲା ପରେ ପାଣିରେ ଅଧଘଣ୍ଟା ବତୁରା ହେବ। ଦେଖନ୍ତୁ। ଏଠି ଆମର ବରା ହେଇଗଲା। ମୁଁ ତା ଦେହରେ ପାଣି ଦେଇଦେଉଛି ଦହିବରା ପାଇଁ। ଏଇଟା ଆମର କାଲି ହେବ ଦହିବରା। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଦହି ପାଣି, ବରାରୁ ପାଣି କାଢ଼ି ନେଇକି ରଖିଦେଇଛି। ଏବେ ସନ୍ତୁଳା ପାଇଁ ମୁଁ ସବୁ ପରିବା କାଟି ନେଇଛି, ଆଳୁ, ସାରୁ, ବାଇଗଣ, ଟମାଟୋ। ଫୁଟା ତରକାରୀ ଏଇଟା ହେବ, ଚକୁଳି ପିଠା ଫୁଟା ତରକାରୀ ପାଇଁ ପରିବା। ଦେଖନ୍ତୁ, ଆମର ଏଠି ସିଝିଗଲା ପରିବା। ସାଧାରେ ବନେଇବି, କାରଣ ମା ମଙ୍ଗଳବାର ତାଙ୍କର ଅଛି, ତ ମା ସାଧାରେ ଖାଇବେ। ଏଠି ଆମର ହେଇଗଲା। ମୁଁ ତାକୁ ସାଧାରେ ଫୁଟେଇ ନେବି। ଏଇଟା ହେଲା ଫୁଟା ତରକାରୀ। ଆମ୍ବ କଷିଆ ଅଦା ପକେଇକି ଆମେ ବନେଇବା। ଏଠି ଲଙ୍କା ଗୁଣ୍ଡ, ଏବେ ଆମେ ତରକାରୀ ଦେବା। ତାପରେ ଆମେ ସାଧା ମସଲା, ଗରମ ମସଲା, ମେଥି ପତ୍ର ପକାଇଦେବା। ତ ଆମର ଦେଖନ୍ତୁ, ଆମର ପାଣି, ଆମର ଫୁଟା ତରକାରୀ ହେଇଗଲା। ଚକୁଳି ବନେଇବା ଆମେ।